ସାଧାରଣ ନିର୍ବାଚନ ପାଇଁ ରାଜ୍ୟରେ କେମିତି ଚାଲିଛି ପ୍ରସ୍ତୁତି? ଇଭିଏମ୍, ଭିଭିପ୍ୟାଟ୍ ସବୁ ଜିଲ୍ଲାରେ କେବେ ସୁଦ୍ଧା ପହଞ୍ଚିବ? ଭୋଟର ଲିଷ୍ଟ ପ୍ରସ୍ତୁତି କେମିତି ଚାଲିଛି? କେତେ ନୂଆ ଭୋଟର ସାମିଲ ହୋଇଛନ୍ତି? ଏସବୁକୁ ନେଇ ଆସନ୍ତାକାଲି ସମୀକ୍ଷା କରିବେ କେନ୍ଦ୍ର ନିର୍ବାଚନ ଆୟୋଗର ଟିମ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ ଆୟୋଗର ଏହି ସ୍ପେଶାଲ ଟିମ୍। ଓଡ଼ିଶା ଆସିବା ପୂର୍ବରୁ ଏହି ଟିମ୍ ପଶ୍ଚିମବଙ୍ଗ ଯାଇ ସେଠାକାର ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆସନ୍ତାକାଲିର ବୈଠକରେ ଦଳ ଭୋଟର ଲିଷ୍ଟର ସମରି ରିଭିଜନ, ଆଇନ ଶୃଙ୍ଖଳା ପରିସ୍ଥିତି, ସମ୍ବେଦନଶୀଳ ବୁଥ୍, ଇଭିଏମ୍, ଭିଭିପ୍ୟାଟ୍ ଚେକିଂ ଆଦି ବିଷୟରେ ଆଲୋଚନା ହେବ। ସୂଚନା ଅନୁସାରେ ଆସନ୍ତା ଅକ୍ଟୋବର 14 ତାରିଖରେ ଡ୍ରାଫ୍ଟ ଭୋଟର ଲିଷ୍ଟ ଓ ଜାନୁଆରୀ 5, 2024ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ସେପଟେ ସବୁ ଜିଲ୍ଲାରେ ଇଭିଏମ୍ ପହଞ୍ଚି ସାରିଛି। ତେବେ ଭିଭିପ୍ୟାଟ୍ ମାତ୍ର 9ଟି ଜିଲ୍ଲାରେ ପହଞ୍ଚିଛି। ଇଭିଏମ୍, ଭିଭିପ୍ୟାଟ୍ର ପ୍ରଥମ ପର୍ଯ୍ୟାୟ ଚେକିଂ ଅକ୍ଟୋବର 3ରୁ 22 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ ଚେକିଂ ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ଚାଲିବ। ସେପଟେ ଏହି ବୈଠକ ପୂର୍ବରୁ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ନିର୍ବାଚନ ନେଇ ପ୍ରସ୍ତୁତି କରୁଛନ୍ତି।
ଆମର ସବୁ ଇଭିଏମ୍ ଆସିଛି, ତାର ସବୁ ଫାଷ୍ଟ ଭିଭିପ୍ୟାଟ୍ ଆମେ ଏପର୍ଯ୍ୟନ୍ତ ବି ପାଇନୁ। ଆମେ 9ଟା ଜିଲ୍ଲାରେ ଭିଭିପ୍ୟାଟ୍ ପାଇଛୁ, ଆହୁରି 21ଟି ଜିଲ୍ଲାର ଭିଭିପ୍ୟାଟ୍ ଆସିବ। ଯେମିତି ଆମେ କହିଲୁ, ଆମର ଏଥରକ ନୂଆ ଇଭିଏମ୍ ସବୁ ଆସିଛି। ଆମର ଇଭିଏମ୍ର ଫାଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଟା ସରିବ ନଭେମ୍ବର 15।
ସେପଟେ ଭୋଟ ଆଗୁଆ ହେବ ନା ନିର୍ଦ୍ଧାରିତ ସମୟରେ ହେବ, ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ରାଜ୍ୟରେ ଆଗୁଆ ନିର୍ବାଚନ ଓ କେନ୍ଦ୍ରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି। ଏଭଳି ସସ୍ପେନ୍ସ ଭିତରେ କୌଣସି ରାଜନୈତିକ ଦଳ ରିସ୍କ ନ ନେଇ ନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ନିର୍ବାଚନ ଯେତେବେଳେ ହେଲେ ବି ପ୍ରସ୍ତୁତ ଥିବା ସମସ୍ତେ କହିଛନ୍ତି।
କାହିଁକି ଗୋଟେ ହାୱା ସୃଷ୍ଟି କରାଗଲା ଯେ ନିର୍ବାଚନ ଆଗୁଆ ହେଇପାରେ। ତାପରେ ପ୍ରଧାନମନ୍ତ୍ରୀ କହିଥିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେଥିରେ ଫେର କୋକୁଆ ଭୟ ଆରମ୍ଭ ହୋଇଗଲା। ତ ସାରା ଭାରତବାସୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଓଡ଼ିଶାରେ ବି ଦ୍ୱନ୍ଦ୍ୱରେ। କିନ୍ତୁ କିଏ କୌଣସି ରିସ୍କ ନେବା ପାଇଁ ଚାହେଁନି, ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ପ୍ରସ୍ତୁତ ଅଛନ୍ତି।
ବିଜୁ ଜନତା ଦଳ ସାଙ୍ଗଠନିକ ଦୃଷ୍ଟିରୁ ନିଜକୁ ସବୁବେଳେ ପ୍ରସ୍ତୁତ କରି ରଖିଥାଏ, ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ପ୍ରସ୍ତୁତ କରି ରଖିଥାଏ ଏବଂ ଯେଉଁ ସମୟରେ ନିର୍ବାଚନ ହୁଏ, ବିଜୁ ଜନତା ଦଳ ତାକୁ ସମ୍ମୁଖୀନ ହୁଏ। ତେଣୁ ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ହେବ ବଡ଼ ପ୍ରଶ୍ନ ନୁହେଁ। ନିର୍ବାଚନ ଆଜି ହେଲେ ମଧ୍ୟ ବିଜୁ ଜନତା ଦଳ ତାର ସମ୍ମୁଖୀନ ହେବ, ନିର୍ବାଚନ ଆସନ୍ତାକାଲି ହେଲେ ମଧ୍ୟ ବିଜୁ ଜନତା ତାର ସମ୍ମୁଖୀନ ହେବ।
ନାଇଁ, ଦେଖନ୍ତୁ, ଦ୍ୱନ୍ଦ୍ୱର କିଛି କଥା ନାହିଁ। ଯଦି ଦେଶ ନିଷ୍ପତ୍ତି ନେବ ଗୋଟିଏ ସମୟରେ ଇଲେକ୍ସନ କରିବା କଥା, କେବେ ନିର୍ବାଚନ ହବ ସେ ବାବଦରେ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେବେ ଏବଂ ଇଲେକ୍ସନ କମିଶନ ତାପରେ ନିଷ୍ପତ୍ତି ନେବେ। ତେଣୁକରି ଆଶା କରାଯାଉଛି, ଯାହା ବି ଅଛି, ଆମେ ନଭେମ୍ବର ଡିସେମ୍ବରରେ ନିର୍ବାଚନ ହେଲେ ବି ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। ଫେବୃଆରୀ ମାର୍ଚ୍ଚରେ ନିର୍ବାଚନ ହେଲେ ବି ଆମେ ସେଥିପାଇଁ ବି ପୁରା ପ୍ରସ୍ତୁତ ଅଛୁ।
2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟକୁ ରାଜ୍ୟ ବୁଲି ନିର୍ବାଚନ କମିଶନ ଟିମ୍ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତେବେ ଆୟୋଗର ଏଭଳି ପୂର୍ବ ପ୍ରସ୍ତୁତି କ'ଣ ସଂକେତ ଦେଉଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।